ଗଣୟୁ ସତ ସାହୁ ଡାକିବ ନା ନୀତି ଆଉ ଡାକିବ ନା ନୀତି ଆଉ।
ଭଣାୟୁ ସତ ସାହୁ ଡାକିବ ନାଇତି ଆଉ ଡାକିବ ନାଇତି ଆଉ।
ଅସ୍ୱଭାବ ନନ୍ଦୀ ଶିବ
ପୁରା କି ପାଇଁ ଡାକିଲ ପ୍ରାଣ ସତୀଶ୍ୱର, କି ପାଇଁ ଡାକିଲ ପ୍ରାଣ?
ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ତିନି ଭୁବନର ଠାକୁର ହର,
ମନ ସନ୍ତତ ମାଗବ ଦର୍ଶନ କର।
ଭୈରଙ୍କ ପାଦ ଧୂଳି ଶିର ହେବାରୁ ବଳେ, ମୁଣ୍ଡ ହେବାରୁ ବଳେ।
ହରଙ୍କ ପାଦ ଧୂଳି ଶିର ହେବାକୁ ବଳି, ମୁଣ୍ଡ ହେବାକୁ ବଳି।
ଭୈରଙ୍କ ପାଦ ଧୂଳି ଶିର ହେବାରୁ ବଳେ, ମୁଣ୍ଡ ହେବାରୁ ବଳେ।
ହରଙ୍କ ପାଦ ଧୂଳି ଶିର ହେବାକୁ ବଳି, ମୁଣ୍ଡ ହେବାକୁ ବଳି।
ମାଗଇ ଔଷଧ ମାଟ ରହିଲା।
ମନ ସନ୍ତୋଷ ମାଗବ ଦର୍ଶନ କର। ମନ ସନ୍ତୋଷ ମାଗବ ଦର୍ଶନ କର।
କିରେ ସୁଧୀର ଭକ୍ତ ପ୍ରବୀଣ, ମୁଁ ଯେ ସ୍ୱୟଂ ଦେବଦେବ ମହାଦେବ। ତାହେଲେ ମାତା ପାର୍ବତୀକୁ ବି ଡାକିବାକୁ ପଡିବ। ହଁ। ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ, ଆସ ଆସ ମୋ ଡାକ ଶୁଣେ। ଜଟତୀ ଗୋ, ଆସ ଆସ ମୋ ଡାକ ଶୁଣେ।
ଆସ ଆସ ମୋ ଡାକ ଶୁଣି, ପ୍ରାଣହିତ ଆସ ଆସ ମୋ ଡାକ ଶୁଣି।
ହେଉଥିବାରୁ ଏଠା ଦଣ୍ଡ ଯାତରା ସଖିଲ ଝାମୁ ଯାତରା, ତେଣୁ କରି ତୁମ୍ଭକୁ ମୁଁ କଲି ଡକରା।
ଥିବାରୁ ଏଠାରେ ଦଣ୍ଡ ଯାତରା, ବାନ୍ଧବୀ ଝାମୁ ଯାତରା, ତେଣୁ କରି ଚିହ୍ନ ମୁଁ କଲି ଡକରା।
ନନ୍ଦୀ ଭ୍ରୁକୁଟି ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର।
ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର।
ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର।
ତୁଳସ ହୋଇ ଆସ ଦୁହିଟି ଗୋ ପ୍ରାଣହିତ।
ଗଣେଶ ମାତା ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି, ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି।
ତୁମ୍ଭଙ୍କୁ ନ ଆଣି ମୁହିଁ ଆସନ୍ତା ଜଣେ ବାନ୍ଧବୀ, ଆସନ୍ତା ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ।
ଆଇ ମହି ଆସନ୍ତା ଜଣେ ବାନ୍ଧବୀ, ଆସନ୍ତା ଜଣେ, ଚିହ୍ନି ନ ପାରି ପୁରୁଷ ମାନେ।
ମୋ ନୀଳକଣ୍ଠ ବୋଲେ ତେଣୁ ଚିହ୍ନଟ ଦେଲେ, ତେଣୁ ଚିହ୍ନଟ ଦେଲେ।
ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି।
ଉମାକୁ ଡାକ ଦେଖିବା ବୋଲେ, ଡାକ ଦେଖିବା ବୋଲେ।
ଡାକିବା ବୋଲି।
ବହନ ଦକ୍ଷ ଦୁହିଟି
ଗୋ ପ୍ରାଣହିତ ଗଣେଶ ମାତା ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି, ଦୁଇଟି ଗୋ ଆସ ଆସ ମୋ ଡାକ ଶୁଣି।
ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ସୁଜନେ, ଦେବୀ ଗୌରୀ ବାହାରିଲା ଶ୍ରୀଅଙ୍ଗକୁ ଚଉରସ କରେ। କିଏ ବା ବାଲ୍ୟଭାନ କୁଦେ କୈଳାସ ବନ, କୁଦେ କୈଳାସ ବନ।
କିଏ ବାଲ୍ୟଭାନ ଉଦୟ କୈଳାସ ବନ, ଉଦୟ କୈଳାସ ବନ।
ଖେଳି କରେ ବିଜୁଳି ମତେ କତି ଗଗନ, ମତେ କତି ଗଗନ।
ଖେଳି କରେ ବିଜୁଳି ମତେ ଗଗନ ପ୍ରାଣ।
ଉଷତ ସାହୁ ଗୀତେ କହନ୍ତି ଗୋ
ପ୍ରାଣହିତ ଗଣେଶ ମାତା ପାର୍ବତୀ ଗୋ ଆସ ଆସ ଡାକ ଶୁଣି।
କି ପାଇଁ ଡାକିଲ ପ୍ରାଣ ପତିଶ୍ୱର ହେ?
କି ପାଇଁ ଡାକିଲ ପ୍ରାଣ ପତିଶ୍ୱର, କି ପାଇଁ ଡାକିଲ ପ୍ରାଣ?
ଅଳି କରୁଛନ୍ତି ତୁମ
ଦେବୀ କୁମର, କି ପାଇଁ ଡାକିଲ ପ୍ରାଣ ପତିଶ୍ୱର, କି ପାଇଁ ଡାକିଲ ପ୍ରାଣ?
ଜଣେ ହରିଲେ ଅନ୍ତର ହେ ଗଣେଶ କାର୍ତ୍ତିକେଶ୍ୱର, ହେ ଗଣେଶ କାର୍ତ୍ତିକେଶ୍ୱର।
ଜଣେ ହରିଲା ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ହରିଲା ଅନ୍ତର।
ମା ମା ବୋଲି ସକେ ହସି କାତର ହେ।
କି ପାଇଁ ଡାକିଲ ପ୍ରାଣ ପତିଶ୍ୱର, କି ପାଇଁ ଡାକିଲ ପ୍ରାଣ?
ତୁମ ସଙ୍ଗେ ଗଲେ ମୁଇଁ ଏ ମନ୍ଦିର ଯିବ କେହି, ଏ ମନ୍ଦିର
ଗଙ୍ଗା ଗଲା ମୁହିଆ ମନ୍ଦିର ଜଗିବ କାଇ, ମନ୍ଦିର ଜଗିବ କାଇ।
ଅଜାରି ଦେବେ ଦାନବେ
କୈଳାସ ପୁର କି ପାଇଁ ଡାକିଲ ପ୍ରାଣ ସତୀଶ୍ୱର, କି ପାଇଁ ଡାକିଲ ପ୍ରାଣ?
ଏଣେ ତେଣେ ଭମିବାର ଏ ଧର୍ମ ନୁହେଁ ସ୍ତ୍ରୀଙ୍କର, ଏ ଧର୍ମ ନୁହେଁ ନାରୀଙ୍କର।
ଏଣେ ତେଣେ ଭୂମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ନାରୀଙ୍କର।
କୈଳାସ ଗୁମ୍ଫାରେ ଥାଉ
ଖୋଲା ଭିତର କି ପାଇଁ ଡାକିଲ ପ୍ରାଣ ସତୀଶ୍ୱର, କି ପାଇଁ ଡାକିଲ ପ୍ରାଣ?
ବଣୟୁ ସତ ସାହୁ ଏ ଡାକିବ ନା ନୀତି ଆଉ, ଏ ଡାକିବ ନା ନୀତି ଆଉ।
ଭଣାୟୁ ସତ ସାହୁ ଡାକିବ ନାଇତି ଆଉ, ଡାକିବ ନାଇତି ଆଉ।
ଅସ୍ୱଭାବ ନନ୍ଦୀ ଶିବ
ପୁର କି ପାଇଁ ଡାକିଲ ପ୍ରାଣ ସତୀଶ୍ୱର, କି ପାଇଁ ଡାକିଲ ପ୍ରାଣ?
ଶୁଳି ଆଜ୍ଞା ପ୍ରମାଣେ ଅଇଲି।
ପ୍ରଭୁ।
କି ପାଇଁ ଡାକିଲ କୁହ, କହିଲେ ତୁଟୁ ସନ୍ଦେହ। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। ହେଉଛି ହେଉ ଶୀଘ୍ରେ ଯିବି ଫେରି।
ହେଉଛି ହେଉ ସୁରନାରୀ, ଶୀଘ୍ର ଯିବି ଫେରି।
ଶିବ ବୋଲନ୍ତି ଲସିବା ଦଣ୍ଡ ଯାତ୍ରା ଭିଆଇବା, ସଂସାର ହେବ ପ୍ରଚାର, ଦେଖିବେ ସମସ୍ତ ନର। ଆମ୍ଭ ଯଶରାଶି ଆମ୍ଭ ଯଶରାଶି ଦେଖିଣ ହୋଇବେ ସର୍ବେ ମହାକୁଶୀଳ, ଆମ୍ଭ ଯଶରାଶି
ଦେଖିଣ ହୋଇବେ ସବେ
ମହାକୁଶୀଳ
ଆମ୍ଭ ଯଶରାଶି।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ରମି ରହିଲ ସନ୍ତାନ ଭୂମି। ଅଙ୍ଗ ଅଙ୍ଗ ରେ ପାଉଁଶ, ଅଙ୍ଗ ରେ ପାଉଁଶ, ଦଶ ପ୍ରକୃତି ମୋର ଅଙ୍ଗ ପାଉଁଶ,
ସତ ପ୍ରକୃତି ମୋର ଅଙ୍ଗ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ ନାସି କରୁଛ କାହିଁକି? ବଡ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜଣେ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ ଦେଖି କ୍ରୀଡ଼ା ବିନନ୍ଦେ ତ ଦିବେ ମନ ଲୋ, ଆମ୍ଭ ନାମ ଗୁଣ। କାଳି ଦକ୍ଷିଣ ତେଜିଲେ କଳି କରିନବ ମିନତି ଯାତ୍ରା ବିଧି ପଚାରନ୍ତି। କହୁଛନ୍ତି ହର ହେ, କହୁଛନ୍ତି ହର, ବଣଇ ସତ ସାହୁ ଯୋଗ୍ୟ ନର ହେ, କହୁଛନ୍ତି ହର, ବଣଇ ସତ ସାହୁ ଯୋଗ୍ୟ ନର ହେ, କହୁଛନ୍ତି ଆମ୍ଭେ ହରିହର ବ୍ରହ୍ମା ତ୍ରିଭୁବନର ଠାକୁର ସଖୀ ଅଛୁ ସୁରାସୁର ସେବନ୍ତୀ ଆମ୍ଭ ପୟର ଗୌରିଲ, ସେବନ୍ତୀ ଆମ୍ଭ ପୟର ଗୌରିଲ। ନିରାକାର ଆମ୍ଭେ ତାତ ଖସିବାରୁ ତାଙ୍କ ରେତ ତାଠାରୁ ଦେଲୁ ସମୁତ ଗୌରିଲ, ବ୍ରହ୍ମା ବିଷ୍ଣୁ ହର ଜାତ ଗୌରିଲ। କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଦହାଇ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ ଗୌରିଲ, ଦଣ୍ଡ ମାଗିବ ଋଣକୁ ଗୌରିଲ। ପାଟ ଦଣ୍ଡକୁ ବରୁଣ ଆଣି କରିବେ ଅର୍ପଣ, ଆମ ଶିଷ୍ୟ ହନୁ ଆଣି ଲଗାଇବ ବ୍ରହ୍ମ ଅଗ୍ନି, ଲାଗିଥିବ 13 ଦିନ ଗୌରିଲ, ଲାଗିଥିବ
13 ଦିନ ଗୌରିଲ।
ସେ 13 ଭକତା ହେବେ ସାତ ସେବା ଲଗାଇବେ, ତହିଁରୁ ବଳିଲେ 16 ସେବା କଲେ ଅତି ଭଲ, ବାଞ୍ଛା ହୋଇବ ସୁଫଳ ଗୌରିଲ, ପୋଷି ନ ପାରିବେ କାଳ ଗୌରିଲ। ସଜା ପଥ ଦର୍ଶନିକା ଉଗ୍ରେ କାମିନୀ କାଳିକା, କାଳ ପୁରୁଷ ସହିତ ପ୍ରଥମେ କରିବା ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରିଲ, ବିଘ୍ନ ହରନ୍ତ ଦୂରିତ ଗୌରିଲ। ବ୍ରହ୍ମା ବାକ୍ୟରେ ଗନ୍ଧର୍ବ ଚଢ଼ା ନାଚ କରିବ, ଚନ୍ଦ୍ର ବଦନେ ରୋହିଣୀ ଆସି ହେବେ ଚରୟାଣୀ, ନାଚିବେ ବେଣେ ପରାଣୀ ଗୌରିଲ, ନାଚିବେ ବେଣେ ପରାଣୀ ଗୌରିଲ। ଦେବକୀର ଷୋଳ ସୁତ କଂସ ଯାକୁ କଲା ହତ, ମୂଷାକୁ ଗୁପତେ ନେଇ ଯମପୁରେ ଅଛି ଥୋଇ, ଆସିବ ଫକୀର ହୋଇ ଗୌରିଲ, ବିଜରେ କନ୍ୟା ଘେନଇ ଗୌରିଲ। ଯୁଦ୍ଧ ପାତାଳ ଭୁବନ ହାରିଣ ଜମ୍ବେବ ରାଜା ହରିଙ୍କୁ ଦେଲେ ଆତ୍ମାଜା, ଆସି ହେବେ ଭାଲୁ ରାଜା ଗୌରିଲ, ଶ୍ୟାମ ସୁନ୍ଦର ଅଜା ଗୌରିଲ। ଇନ୍ଦ୍ରପୁତ୍ର ଚନ୍ଦ୍ରସେନ ଆମ୍ଭ ବାକ୍ୟରେ ଆସିନ, ଶବର ରୂପକୁ ଧରି ଆହ ମନେ ହେତୁ କରି, ସଚଳା ହେବେ ଶବରୀ ଗୌରିଲ, ନାଚିବେ ଜମକ କରି ଗୌରିଲ। ଆମ ସୁତ ଫାଲଗୁଣୀ ନାରଦଙ୍କ ଦୀକ୍ଷା ଘେଣି, ବୀଣାକାର ହେବେ ସେଇ ଶୈନ୍ଦ୍ରା ଶୈନ୍ଦ୍ରୀ ଦୁଇ, କାରୁଆଣୀ ହେବେ ସେହି ଗୌରିଲ, କାରୁଆଣୀ
ହେବେ ସେହି ଗୌରିଲ।
ଚିତ୍ତ ଦୃଢ଼ ଏହି କ୍ରୀଡ଼ା ଯେ କରନ୍ତି ତପି ପୀଡ଼ା, ଦୟା କରିବେ ଈଶାନ ବାଞ୍ଛା ହେବ ପରିପୂର୍ଣ୍ଣ।
ଅପୁତ୍ରୀ କି ପୁତ୍ର ଦାନ ଗୌରୀଲ, ଅନ୍ଧ ପାଏ ଚକ୍ଷୁ ଦାନ
ଗରିଲ।
ହର ପାର୍ବତୀଙ୍କ ଲୀଳା ଉଷତ ସାହୁ କହିଲା, ବଳସ ଗୁମ୍ଫାରେ ଘର ଶ୍ୟାମ ସାହୁଙ୍କ କୁମର, ବରାଳ ଦେବୀ ତାଙ୍କର ଗୌରୀଲ, ବରାଳ ଦେବୀ ତାଙ୍କର ଗୌରୀଲ।